ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ପ୍ରଥମ 2 ଦିନ ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବା ପରେ ଆଜି ତୃତୀୟ ଦିନର ଫୋକସ୍ ଥିଲା ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ନବୀନ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏଠାରେ ସେ କେନ୍ଦ୍ରର ଅବହେଳାକୁ ପ୍ରସଙ୍ଗ କରିବା ସହ ପୁଣି ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେପିକୁ।
ଖରା ତାତି ସହ ନିର୍ବାଚନର ତାତି। ପ୍ରବଳ ଖରାରେ ବି ଅପେକ୍ଷାରେ ଥିଲେ ବିଜେଡି ନେତା, କର୍ମୀ ଓ ଜନତା। ପହଞ୍ଚିଥିଲେ ନବୀନ, ନିଜ ଦଳ ଓ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ସାଥିରେ ଥିଲେ ଟିଟଲାଗଡ଼ ବିଧାନସଭା ଆସନ ପ୍ରାର୍ଥୀ ଗୀତାଞ୍ଜଳି ସାହୁ ଓ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। ନବୀନ କହିଥିଲେ, ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ ଯୋଜନାଠାରୁ ଖୁବ୍ ଦୂରରେ। କେନ୍ଦ୍ରର କେବିକେ ଯୋଜନା ବନ୍ଦ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ବି ଆବଶ୍ୟକ ଅର୍ଥ ଆସୁନାହିଁ। ରାଜ୍ୟ ସରକାର ବିଜୁ କେବିକେ ଯୋଜନା ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ମାଗଣାରେ ଜମି ଦେଇଛନ୍ତି ଓ ବଜେଟରେ ଅର୍ଥ ବରାଦ କରିଛନ୍ତି। ଟିଟଲାଗଡ଼ ପରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଓ ଲାଞ୍ଜିଗଡ଼ର ଗୋପୀନାଥପୁରରେ ଆୟୋଜିତ ସଭାରେ ମଧ୍ୟ ଉଭୟ କଂଗ୍ରେସ ଓ ବିଜେପି ଉପରେ ବର୍ଷିଥିଲେ ନବୀନ।
କେନ୍ଦ୍ରର କଂଗ୍ରେସ ସରକାର କେବିକେ ଯୋଜନାକୁ ବନ୍ଦ କରିବାକୁ ଉଦ୍ୟମ କରୁଥିଲେ। ତେଣୁ ମୋ ସରକାର ଏଥିପାଇଁ ବିଜୁ କେବିକେ ଯୋଜନା ଆରମ୍ଭ କରିଛନ୍ତି। ବହୁ ଦିନରେ ପୁରୁଣା rail project Khordha Balangir rail line ପାଇଁ କେନ୍ଦ୍ର ସରକାର ଅର୍ଥ ଦେଉନାହାନ୍ତି। ସେଥିପାଇଁ ମୋ ସରକାର ମାଗଣାରେ ଜମି ଓ 100 କୋଟି ଟଙ୍କା ଏହି ପ୍ରୋଜେକ୍ଟ ପାଇଁ ଦେବାକୁ ନିଷ୍ପତ୍ତି କରିଛି। ବଲାଙ୍ଗୀର ଜିଲ୍ଲାର ସବୁ ଜମିକୁ ପାଣି ଆମର ଲକ୍ଷ୍ୟ। ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇଙ୍କ ମୁହଁରେ ହସ ମୋର ଲକ୍ଷ୍ୟ। ଆଜି ବଲାଙ୍ଗୀରରେ ମେଡିକାଲ କଲେଜର ସ୍ୱପ୍ନ ସାକାର ହେବାକୁ ଯାଉଛି।
ଟିଟଲାଗଡ଼ରେ ଏଥର ଲଢ଼େଇ ନବାଗତ ବନାମ ଅଭିଜ୍ଞ। ସ୍ୱର୍ଗତ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କ ପତ୍ନୀ ଗୀତାଞ୍ଜଳି ବିଜେଡି ପ୍ରାର୍ଥୀ। କଂଗ୍ରେସରୁ ଅଛନ୍ତି ସୁରେନ୍ଦ୍ର ସିଂ ଭୋଇ ଓ ବିଜେପିର ମହେନ୍ଦ୍ର ଠାକୁର। ସେପଟେ ବଲାଙ୍ଗୀର ଲୋକସଭାରେ ହାଇ ପ୍ରୋଫାଇଲ ଫାଇଟ୍। ମଇଦାନରେ କଳିକେଶ, ଶରତ ଓ ସଙ୍ଗୀତା। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ଶୁଣନ୍ତୁ ସବୁ ଦଳର ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ମୋ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଏ ଅଞ୍ଚଳକୁ ଯେଉଁ ଉନ୍ନତି କରିବା ଲାଗି ଚେଷ୍ଟା କରିଥିଲେ, ମୁଁ ତାକୁ ତାଙ୍କ ସ୍ୱପ୍ନକୁ ପୂରଣ କରିବା ଲାଗି ଆଜି ସମସ୍ତଙ୍କ ସମର୍ଥନ ପାଇକିନା ଆଜି ସାମ୍ନାକୁ ଆସିଛି।
ସାରା ଭାରତବର୍ଷରେ କଂଗ୍ରେସ ଦଳ ହଉଛେ ଏଇଟା ଗୋଟେ ତାର ମାନେ ବର୍ଗ ସଦସ୍ୟ। ଏଇଟା ଯେତିକି ଚେର ତଲକେ ଲମିଛେ ଏବଂ ସମୁଦ୍ର କେତେ ଗଭୀର ଅଛି ନା ଏଇଟା ନବୀନ ପଟ୍ଟନାୟକ ଜାଣିପାରିବେ ନା ସେ ବୁଝିପାରିବେ। ତ କଂଗ୍ରେସ କେ ଏନେ ଉତ୍ପାଦନ କରବାଟା ଏଇଟା ଏକା ନିଜେ ଉତ୍ପାଦନ ହେଇଯିବେ କେତେବେଳେ କାଁ ଯେ ଏଇଟା ଲୋକେ ଖାଲି ଭୁଆଁ ବୋଲୁଛନ୍। ଏଇଟା
ଯେ ସଂଖ୍ୟାରେ ଲୋକ ଆସିବା କଥା ବି ଆମର ରିପୋର୍ଟ ଆକାରରେ ଆସିନାହାନ୍ତି। ସେଥିରୁ ଆପଣ ଜାଣିପାରୁଥିବେ ତାଙ୍କର ପ୍ରତି କେତେ ସମର୍ଥନ ଅଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି ଯେନ୍ ହିସାବରେ ଦେଶ ସାରା ତାଙ୍କର ପ୍ରଭାବ ପଡ଼ିଛି, ଆଗାମୀ ଦିନରେ ବଲାଙ୍ଗୀରରେ ମଧ୍ୟ ପଡ଼ିବ।
ଅଭିମନ୍ୟୁ ସାହୁଙ୍କୁ ହରାଇଛି। ସେ ବିଜୁ ଜନତା ଦଳର ବହୁତ ବଡ଼ ଆସେଟ୍ ଥିଲେ।
ଟିଟଲାଗଡ଼ର ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ସାହୁଙ୍କ ସ୍ୱର୍ଗତ ସ୍ୱାମୀ ଅଭିମନ୍ୟୁ ସାହୁ ବିଜେଡିର ମୂଲ୍ୟବାନ ସମ୍ପତ୍ତି ଥିଲେ ବୋଲି ନବୀନ ଟିଟଲାଗଡ଼ ସଭାରେ କହିଥିଲେ। Bureau report, OTV.